ଆପଣ ରାତିରେ ଶୋଇଥିବେ, ଆପଣଙ୍କ ଆକାଉଣ୍ଟରେ 100 କି 200 ଟଙ୍କା ଥିବ ଆଉ ସକାଳୁ ଉଠିଲା ବେଳକୁ ଦେଖିବେ ଆକାଉଣ୍ଟରେ 16 ଲକ୍ଷ ଟଙ୍କା ଅଛି। ଆପଣ କଣ କରିବେ? ରାଜସ୍ଥାନର ଆଜମେର ଜିଲ୍ଲାର ଜଣେ ଚାଷୀଙ୍କ କ୍ଷେତ୍ରରେ ଏମିତି ହେଲା। ସେ ରାତିରେ ଶୋଇଲା ବେଳକୁ ଆରାମରେ ଶୋଇଲେ, ସକାଳୁ ଉଠିଲେ, ଆକାଉଣ୍ଟରେ ମେସେଜ ଦେଖିଲେ 16 ଲକ୍ଷ ଟଙ୍କା କ୍ରେଡିଟ୍ ହେଇଛି। ଡିସେମ୍ବର 31 ତାରିଖ ଦିନ 16 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଥିଲା। ସେ ଖୁସିରେ ପାଗଳ ହେଇଗଲେ। ଜାନୁଆରୀ 2 ଆଉ 3 ତାରିଖ 15 ଲକ୍ଷ ଟଙ୍କା ୱିଡ୍ର କଲେ। ତାଙ୍କର ଯେତେ ଋଣ ଥିଲା, ସବୁ ଋଣ ପରିଶୋଧ କରିଦେଲେ। ବ୍ୟାଙ୍କ ଅଫ ବରୋଦା ଗୋଟେ ଇନ୍ସୁରାନ୍ସ କମ୍ପାନୀକୁ ଏ ପଇସା ପଠେଇବାର ଥିଲା, ପଇଠ କରିବାର ଥିଲା, କିନ୍ତୁ ଭୁଲ ବଶତଃ ଜଣେ ଚାଷୀଙ୍କ ପାଖକୁ ସେ ଟଙ୍କା ଚାଲି ଯାଇଥିଲା। ବ୍ୟାଙ୍କ ମ୍ୟାନେଜର ଏଇ ଘଟଣା ସମ୍ପର୍କରେ ଜାନୁଆରୀ 10 ତାରିଖରେ ଜାଣିଲେ ବା 10 ଦିନ ପରେ ତାଙ୍କୁ ଜଣା ପଡ଼ିଲା ଯେ ଭୁଲରେ 16 ଲକ୍ଷ ଟଙ୍କା ଜଣେ ଚାଷୀଙ୍କ ପାଖକୁ ଚାଲି ଯାଇଛି। ଚାଷୀଙ୍କୁ ଅନୁରୋଧ କରାଗଲା ଯେ, ନିବେଦନ କରାଗଲା ଯେ ଆପଣ ଟଙ୍କା ଫେରେଇ ଦିଅନ୍ତୁ, କିନ୍ତୁ ଚାଷୀ ଜଣକ କହିଲେ ଯେ ମୁଁ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି, ଆଉ ଫେରେଇବି। ପରେ ଥାନାକୁ ମାମଲା ଗଲା। ବ୍ୟାଙ୍କ ଅଫ ବରୋଦା ଥାନାରେ ଗୋଟିଏ ମାମଲା ରୁଜୁ କରିଛି ଏବଂ ସଫେଇରେ କହିଛି ଯେ ଉକ୍ତ ଚାଷୀଙ୍କର ଆକାଉଣ୍ଟ ଯେହେତୁ ଆମ ପାଖରେ ଅଛି, ସିଏ ତାଙ୍କ ଜମିକୁ ବନ୍ଧକ ରଖି ଋଣ ନେଇଥିଲେ। ଯଦି 16 ଲକ୍ଷ ଟଙ୍କା ନ ଫେରସ୍ତ କରୁଛନ୍ତି, ତେବେ ତାଙ୍କ ଜମି, ତାଙ୍କ ଘରକୁ ନିଲାମ କରାଯିବ ବୋଲି ବ୍ୟାଙ୍କ କହିଛି।